କଲରଟା ଭଲ ଲାଗୁଛି।
ତ ଆଜି ମାର୍କେଟ ଯାଇଥିଲି ସପିଂ ପାଇଁ, ଆଉ ବାସନ ଖଡ଼ି ମୋତେ ଇଚ୍ଛା ହେଇଗଲା, ଭାଙ୍ଗିଦେବା ଆଜିରୁ। ତ ଗୋଲକ ଆଜି ଫାର୍ଷ୍ଟ ଟାଇମ୍ କରିଛନ୍ତି ନିଜର କିଛି ହେୟାର ଟ୍ରିଟମେଣ୍ଟ, ଯେଉଁଟାକି ଦେଖିକି ଆଜି ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି ପୁରା। ସେତେ ସେଲୁନ୍ରୁ ଫେରିକି ଆସିଲେ ଦେଖିକି। ସେ ଆଜି ଚୁଟିରେ କରିଛନ୍ତି। କ'ଣ କରିଛ କୁହ? ଚୁଟିରେ କ'ଣ ଲଗେଇଛ ଏଇଟା?
ମେହେନ୍ଦି।
ଯାଇ ସାମ୍ପୁ କରି ଗାଧେଇ ପଡ଼, ଯାଅ। ଦେଖିବା କେମିତି ଲାଗୁଛି ତୁମ ଚୁଟିଟା ମେହେନ୍ଦି ପରେ। ମାନେ ଏ ଚମତ୍କାର କେରକମ ହେଇଗଲା। ଯିଏ ଟୋଟାଲି କେବେ କିଛି ମାନେ ହେୟାର ଟିକେ କିଛି ବି କରନ୍ତିନି, ସେ ଆଜି ମେହେନ୍ଦି କରିକି ପୁରା ଆସିଛନ୍ତି ପୁରା ସେଲୁନ୍ରୁ। ତ ମେହେନ୍ଦି ପାଇଁ ସେ ପୁରା ସଜାଗ ହେଇକି ବସିଛନ୍ତି, ଶୁଖିଲା ପରେ ଗାଧେଇବେ ନାହିଁ। ତ ଏଇଠି ବାହାରେ ବସିକି ରୁହ, ବେଡ଼କୁ ଯିବନି ହେଲା। ମୁଁ କିନ୍ତୁ ଆଗରୁ ତମକୁ କେତେଥର କହିଛି ଟିକେ ମେହେନ୍ଦି କରିଦିଅ କରିଦିଅ ବୋଲି, ତୁମେ କରିନଥାଅ। କିନ୍ତୁ ତମ ବାରିକ ଏଥର ଭଲ କାମଟା କରିଛି ଯେ।
ପଇସା ନଦେଲେ ବି ତାର ଟେନସନ୍ ନାହିଁ, ଯେତେ ଦେଲେ ବି ସେ ରଖିଦେବ। 500 ଦେଲେ ବି ରଖିଦେବ, 200 ଦେଲେ ବି ରଖିଦେବ। ଆରେ ସାର୍ ଯାହା ଖୁସିରେ ଦେଲେ ଆଉ ସେ ଜାଣିଛି ମୁଁ ଆଉ କମ୍ ଦେଇପାରିବି କି ଯାହା ଦେଲେ ବି। ସେଇଟା ବି କଥା।
ମୁଁ ଯାଏ ରୋଷେଇ କରିଦିଏ।
ହଉ, ଆଜି ମସରୁମ୍?
ଆଜି ମସରୁମ୍ ହେଉଛି। ଫାଷ୍ଟ ସୋରିଷ, ଜିରା ଆଉ କଞ୍ଚା ଲଙ୍କା ସାଥିରେ ଲୁଣଟେ ପକେଇକି ଆକୁ ପୁରା ପ୍ଲେନ୍ ପେଷ୍ଟ କରିନେବି। ତ ଛତୁ ବେସରରେ ମୁଁ ଛତୁ ସହିତ ଏଠି ଆଳୁ ବି ପକେଇବି, ଆଉ ସେ ପାଇଁ ଆଳୁ ଆଉ ଛତୁକୁ ମୁଁ ଏମିତି ସ୍ଲାଇସେସ୍ରେ କଟ୍ କରିନେଇଛି। ଏବେ ଏଇଟା କଢ଼େଇରେ ଟିକେ ଭାଜିଦେବି, ଯାହାକି ଯେଉଁ ଛତୁର ଏକ୍ସଟ୍ରା ପାଣିଟା ବାହାରିଯିବ। ସେଥିପାଇଁ ମୁଁ ଅଲରେଡ଼ି କଢ଼େଇରେ ତେଲ ଗରମ କରିନେଇଛି। ଏବେ ଏଇ ଛତୁ, ଆଳୁ ଆଉ ଆଳୁକୁ ଭାଜିଦେବି ଟିକେ ଏଠି। ତ ମୋ ଛତୁର ଅଲରେଡ଼ି ପାଣି ଶୁଖିଯାଇଛି ଆଉ ମୁଁ ଏଟାକୁ ବନ୍ଦ କରିନେଇଛି ଅଲରେଡ଼ି, ଆଉ ୟାକୁ ଅଧିକା ଭାଜିବାନି। ତ ଛତୁ ବେସରର ଅଧିକା ଟେଷ୍ଟ ପାଇଁ ମୁଁ ଏଠି ଗୋଟେ ରସ ବାଉଲ୍ ବା ସିଲଭର ବାଉଲ୍ ନେଇଛି, ଏଇଥିରେ ହିଁ ଆଜି ବନେଇବି। ସେ ପାଇଁ ଅଲରେଡ଼ି ଟମାଟୋ କଟ୍ କରିନେଇଛି, ଗୋଟେ ବଡ଼ ଟମାଟୋ, କିଛି କଞ୍ଚା ଲଙ୍କା, ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାହିଁକିନା କଞ୍ଚା ଲଙ୍କା ମୁଁ ପକାଉଛି, ତୁମେ ଲଙ୍କା ଗୁଣ୍ଡ ଟିକେ କମ୍ ବି ଦେବି। ଏଠି ସୋରିଷ ବଟାରେ ମୁଁ ଅଲରେଡ଼ି କଞ୍ଚା ଲଙ୍କା ଗ୍ରାଇଣ୍ଡ କରିଛି, ତେଣୁ ସବୁକୁ ଆରାମସେ ଏଠି ମିଶାଇ ଦେବି। ଏଠି ସବୁ ଅଲରେଡ଼ି ସଜେଇ ଦେଇଛି। ଆଉ ଯେଉଁ ସୋରିଷ, ଜିରା ଆଉ କଞ୍ଚା ଲଙ୍କା ଗ୍ରାଇଣ୍ଡ କରିଥିଲି, ସେଇ ପେଷ୍ଟଟା ଏବେ ଦେବା। ମୁଁ ଏଠି 4 ଚାମଚ ଦେଇଛି। ବାସ୍, ଏବେ ସେଥିରେ ପାଣି ବି ଦେଇଦେବି, ସ୍ୱାଦ ଅନୁସାରେ ଲୁଣ, କାହିଁକିନା ମୁଁ ଏ ଯେଉଁ ମସରୁମ୍ ଆଉ ଆଳୁରେ ଲୁଣ ଦେଇନଥିଲି ଫ୍ରାଏ ବେଳେ। ଟିକେ ସୋରିଷ ତେଲ, ବାସ୍, ଏତିକି ଭଲ ଭାବରେ ପୁରା ଗୋଳେଇ ଦେମି। ଟିକେ ଧଣିଆ ପତ୍ର ଆକ୍ଚୁଆଲି ଦେଇଥିଲେ ଆଉ ଟିକେ ଭଲ ଟେଷ୍ଟ ଆସିଥାନ୍ତା, ବାକି ଘରେ ଆଜି ମୋର ଆଭେଲେବୁଲ୍ ନାହିଁ ଧଣିଆ ପତ୍ର। ବାସ୍, ଏବେ ଏଟାକୁ ପୁରା ଗ୍ୟାସ୍ରେ ପୁରା ସିମ୍ରେ ବସେଇକି ଫୁଟେଇବି। ପୁରା ମୋର ଯେମିତି ଗ୍ରେଭି ଦରକାର ସେମିତି ହେବା ପର୍ଯ୍ୟନ୍ତ ପୁରା ପାଣି ଶୁଖିଲା ଯାଏଁ ଗ୍ୟାସ୍ରେ ବସିକି ଏବେ ଏଟାକୁ ଫୁଟେଇବି। ମୋ ଛତୁ ବେସର ଅଲରେଡ଼ି ହେଇଗଲାଣି, ପୁରା ତେଲ ବାହାରି ଯାଇଛି, ପାଣି ବି ପୁରା ଶୁଖି ଯାଇଛି, ଆଳୁ ବି ସିଝି ଯାଇଛି, ସବୁ ରେଡ଼ି ହେଇଯାଇଛି ପୁରା। ମୁଁ ଏମିତି ହିଁ ରଖିବି, ଆଉ ବେଶୀ ଶୁଖିଲା କରିବିନି, କାହିଁକିନା ଥଣ୍ଡା ହେଲେ ଏଇଟା ଟିକେ ଟାଇଟ୍ ହେଇଯିବ। ତେଣୁ ବାସ୍, ଏବେ ଖାଲି ଲୁଣ ଟେଷ୍ଟ କରିବି ଆଉ ଲାଷ୍ଟରେ ଟିକେ ଲେମ୍ବୁ ରସ ଟିକେ ଦେଇଦେବି, ଯାହାକି ଟିକେ ଖଟା ଲାଗିଲେ ଭଲ ଲାଗିବ ଟିକେ। ବାସ୍, ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି। ମୁଁ ଏବେ କିଛି ବି କହିବିନି, ଡାଇରେକ୍ଟ ଡାଇନିଂ ଟେବୁଲରେ ହିଁ କୁହାହେବ, ଗୋଲକ କହିବି। ମୁଁ ରୋଷେଇ କରୁଛି ମାନେ ମୋତେ ତ ଟେଷ୍ଟ ହିଁ ଲାଗିବ।
କି ଅଲଗା ଲୋକକୁ କେତେ ଭଲ ଲାଗୁଛି ସେଇଟା ଜାଣିବା କଥା। ଡାକିଲ କି ମତେ?
ହୁଁ।
କିସ ପାଇଁ?
ପାଣି ପକେଇମି।
ହଁ। ତ ଅଲରେଡ଼ି ଗୋଲକ ପାଇଁ ପ୍ଲେଟ୍ ଲାଗିଗଲା। ଆଜି ଲଞ୍ଚ, ଆଜି ଶୁକ୍ରବାର ଆମେ ପିଆଜ ରସୁଣ ଖିଆ ହୁଏନି। ତ ଏଇଠି କଲରା ଚିପ୍ସ ହେଇଛି, ପୋଟଳ ଭଜା ହେଇଛି, ଡାଲ ଫ୍ରାଏ ହେଇଛି ଆଉ ଛତୁ ବେସର ହେଇଛି। ଏଇଠି ସ୍ପେଶାଲି ଆଜି ଯେଉଁ ସିଲଭର ବାଟିରେ ବନେଇଛି ଆଜି ଛତୁ ବେସର। ଚାଖିକି କୁହ କେମିତି ଲାଗୁଛି ହେଲା। ଠିକ୍ ଅଛି।
ଛତୁ ଏକ୍ସିଲେଣ୍ଟ।
ଏଇ ଯେଉଁ ସିଲଭର ବାଟିର କିଛି ଫରକ ଆସିଲା ନା ନାହିଁ? ଛତୁରେ କିଛି ଫ୍ଲେଭର ଆସିଛି ଡିଫରେଣ୍ଟ?
ସୋରିଷ ତେଲ ଛତୁର ଯେଉଁ ମାନେ ଇଏଟା ପୁରା ଗାଁର ୟାଦ ଦିଲାଇ ଦେଉଛି।
ହୁଁ, ଓକେ, ଏନ୍ଜୟ your lunch. ପୁରା ସୁପର ଟେଷ୍ଟ ହେଇଛି ପୁରା। ବିନା ପିଆଜ ରସୁଣ ଆଜି ସବୁ ହେଇଛି। ଟିକେ ଖଟା ଲାଗିଲାକୁ ହିଁ ଭଲ ଲାଗୁଛି ଛତୁ ବେସରଟା। ଆଉ ଏଇ ଯେଉଁ ସିଲଭର ବାଟିରେ ଟିକେ ପୋଡ଼ିବା ଯେଉଁ ସ୍ମେଲଟା ଟିକେ ଏତେ ମିଶିଛି, ଯାହାକି ପୁରା ଦେଶୀ ଖାଇବା ଭଳିଆ ପୁରା ଲାଗୁଛି। ତ ପ୍ଲେଟ୍ ପୁରା ଫିନିଶ୍ ହେଇଯାଇଛି ଆଉ ଏତିକି ଛତୁ ଆକ୍ଚୁଆଲି ବଳିଗଲା ଖାଇସାରିଲା ପରେ। ଏକା ରାତି ଖିଆ ହେବ। ରାତି ଖାଇବ ନା?
ଆଉ ଦେଖିବା, ରୁଟି ସହିତ ଟିକେ ଖାଇବା, ଟିକେ ଭଜା ତ ହବ, କ୍ଷୀର। ଗୁଗୁ, ଶୋଇ ପଡ଼ିଛ? ସବ୍ ଖାଇବେନି?
ମୁଁ ଆଉ ଆଜି ଜାଣିପାରିଲିନି, ଏତେ ଜୋର ଖାଇଦେଇଛି, ମୋ ପେଟ ପୁରା ଭାରି ହେଇଗଲା। ମୁଁ କିଛି ବି କିଚେନ୍ ନା କ୍ଲିନ୍ କରିଛି ନା ବାସନ ଧୋଇଛି, ଧୀରିକି ରଖିଦେଇକି ହାତ ଧୋଇ ଆସି ଶୋଇପଡ଼ିଛି।
ସବଟା ସବଟା ଖାଇଲେ ସିନା ଭଲ ଲାଗିଥାନ୍ତା।
ବହୁତ ଖାଇ ଦେଇଛି ପୁରା। ନେଇକି ଆସିଛି, ହାତରେ ମୁଠେଇଛ ଯାହା। Thank you, thank you.
ହଉ, ନିଅ ନିଅ।
Thank you, thank you. ଦେଖ, ତୁମେ ଯେଉଁ ଏଇ ଚୁଟି ଆଜି ମେହେନ୍ଦି କରିନଥିଲ କି, ଏଇ ଯେଉଁ ଧଳା ଚୁଟି ଗୁଡ଼ା ଖାଲି ମେହେନ୍ଦି କଲର୍ ହେଇଯାଇଛି। ଚୁଟି କାଟିକି ଆଜି ଗୋଲକ ହେଇଛନ୍ତି ସୁନା ଛୁଆ। ତ ଅଲରେଡ଼ି ଟିକେ ଶୋଇକି ଉଠିଲା ପରେ ଟିକେ ଭଲ ଲାଗୁଛି। ଗୋଲକ ବି ଉଠି ପଡ଼ ହେଲା, ତମେ ବି ଉଠି ପଡ଼। ଏବେ କିଚେନ୍ ଆକ୍ଚୁଆଲି ସେତେବେଳେ କିଛି ବି କ୍ଲିନ୍ କରିନଥିଲି। ଏବେ କିଚେନ୍ କାମ ସାରିବା, ଘର କାମ ସାରିବା, ତାପରେ ସନ୍ଧ୍ୟା ଦେବା। ଉଠି ପଡ଼, ଉଠ ଉଠ।
ମା, ଦୁର୍ଗା ପୂଜା ସପିଂ ଯିବ ଯେ? ଆଜି ତ ଛୁଟି ଅଛି, ଚାଲ ସପିଂ କରିବା।
ଏବେ?
ଏବେ ଆଜି ତ ଅଛି, ଅଫ୍ ଅଛି, ଏଇ ଟାଇମ୍ରେ ଯାଇ।
ଏବେ ଯାଇକି ଆସିକି ଆଉ ସନ୍ଧ୍ୟା ଦେଇ ହେବନି। ଗୋଟେ କାମ କର ତାହେଲେ, ସନ୍ଧ୍ୟା ଦେଇ ସାରିକି ଯିବା।
6ଟା ବେଳକୁ।
ହୁଁ, ସନ୍ଧ୍ୟା ଦେଇ ସାରିଲେ ଚାଟା ପିଇ ଦେଇକି ଘର ପଳେଇବା ଆଉ।
ଓକେ।
ହୁଁ।
ଠିକ୍ ଅଛି।
ଦୁର୍ଗା ପୂଜା ମୋତେ କିଣେଇବ ତ? ଆକ୍ଚୁଆଲି ଗୋଲକ ପାଇଁ ଅଲରେଡ଼ି ଦୁର୍ଗା ପୂଜାର ଅନଲାଇନ୍ ମୁଁ ମଗେଇ ଦେଇଛି। ଆଉ ବାକି ମୋର ଏଥର କାହିଁକି ଜାଣି ଇଚ୍ଛା ହେଲାନି ଅନଲାଇନ୍ କିଛି କିଣିବା ପାଇଁ। ମୋତେ ଇଚ୍ଛା ହେଲା ମୁଁ ଦୋକାନକୁ ଯିମି, ଯାଇକି ଆରାମସେ ଲୁଗା ଡ୍ରେସ୍ ସବୁ ନାଡ଼ିବି, ଯେଉଁଟା ଇଚ୍ଛା ହେବ ଆରାମସେ ନେଇକି ଆସିବି। ସବୁ ଜିନିଷ ସବୁବେଳେ ଅନଲାଇନ୍ କିଣିତେ ଭଲ ଲାଗେନି, କେତେବେଳେ କେତେବେଳେ ଦୋକାନରୁ ଯାଇ ସପିଂ କରିବା ପାଇଁ ଭଲ ଲାଗେ, ନାଇଁ କି? ତ ମୋତେ ଏଥର ଇଚ୍ଛା ହେଇଗଲା ସେଇଆ ଯେ ନାଇଁ, ଦୋକାନରେ ଯାଇକି ଦୁଇ ଚାରିଟା ଜିନିଷ ନାଡ଼ି ନୁଡ଼ାକି ଆଣିବି ନା, ତାଙ୍କର ବ୍ରାଣ୍ଡ ଏଠି କିଛି ମିଳିବନି ଦୋକାନରୁ। ତ ମୋର କେମିତି ସେଟା ଡାଉଟ୍।
ଦେଖିବା ଚାଲ, ଭଲ ମିଳିବ।
ଦେଖିବା, ଯୋଉଟା ଗୋଟେ ତ ନିହାତି ଆଖିକୁ ଲାଗିଯିବ ଅତି କମରେ।
ଡାର୍ଲିଂ, ଡାର୍ଲିଂ, କଫି ବନଉଛ ନାଇଁ? ଓହୋ, ବନା ବନା। ମୋତେ ବି ଟିକେ ଇଚ୍ଛା ହେଉଥିଲା କଫି।
ହେଇଗଲା ଖାଲି।
ତାହେଲେ ଚାଲ, ଛାତକୁ ଯିବା।
ଛାତରେ ପିଇବ?
ହଁ।
କାମ ଚାଲିଛି ଛାତରେ।
ଚାଲୁ, ସେ ସାଇଡ଼ରେ ବସିକିରି ଭଲ ଲାଗିବ।
ନା, ପଳେଇଲେଣି କି କାମ ସାରିକି ସେମାନେ?
ଚାଲିଯିବେ, ଟାଇମ୍ ତ ହେଇଗଲାଣି, ଚାଲିଯିବେ।
ହଉ ଚାଲ।
ଛାତ ଉପରେ ବସିବା ଟିକେ ଆଉ।
ଏ ଯୋଉ ପୁରା ମେଘ ମେଘ କରୁଛି ସବୁବେଳେ କନ୍ଧମାଳରେ ଆଉ। ସେପଟେ ଆମର ଗରମ, ଜଳେଶ୍ୱର ପଟେ ଗରମ। ତମ କଫି ରେଡ଼ି, ଚାଲ। ବାସ୍, କଫି କପ୍ ଧରିକି ଆମେ ଛାତ ଉପରକୁ ଚାଲିଲେ। ଦେଖିବା କେମିତି ଲାଗୁଛି ଛାତ ଉପରେ ପିଇବା ପାଇଁ। ହେଲେ ଆକ୍ଚୁଆଲି ଛାତ ଉପରେ ପୁରା କାମ ଚାଲିଛି। ତଥାପି ଗୋଲକକୁ ଇଚ୍ଛା ହେଇଗଲା ଛାତ ଉପରେ ପିଇବା ପାଇଁ। କୋଉଠି ସେପଟ ପାଖକୁ ଚାଲ ନହେଲେ। ତମେ କଫି କହିଲ, ମୁଁ କଫି କରିକି ଦେନି ନା। ହଁ, ବାସ୍। ତ କଫି ତ ମୋ ଯେଉଁ ଫାଷ୍ଟ ଗୀତ ଗାଇଥିଲ, ଗାଇକି ଶୁଣଉନ।
କଫିଟା ପିଇସାର।
ଆକ୍ଚୁଆଲି ଜି ଉଦୟଗିରି ଟାଉନଟା ଚାରିପାଖେ ଆକ୍ଚୁଆଲି ଏମିତି ପାହାଡ଼ ପୁରା ବର୍ଡ଼ର ହେଇକି ଅଛି। ମଝିଟା ହିଁ ମାନେ ଟାଉନଟା ଏଇଟା, ସେଇଟା ଜି ଉଦୟଗିରି ହେଇଯାଇଛି। ମାନେ ଉଦୟଗିରିରୁ କୁଆଡ଼େ ଯାଇତେ ପଡ଼େ ମାନେ ଆମକୁ ଘାଟି କ୍ରସ୍ କରି ଯାଇତେ ପଡ଼େ। ଏପଟେ ଭୁବନେଶ୍ୱର ଆଡ଼େ ଗଲେ ଆମକୁ କଳିଙ୍ଗ ଘାଟି କ୍ରସ୍ କରତେ ପଡ଼େ। ଏପଟେ ଯଦି ଫୁଲବାଣୀ ଯିବା ବି ଘାଟି, ସବୁଆଡ଼େ ଏଇଠି ଘାଟି, ପାହାଡ଼କୁ ହିଁ ରାସ୍ତା ହେଇଛି।
ରାସ୍ତା ହେଇଛି।
ହୁଁ, ସେଇଟା ଏଠି ବହୁତ ଭଲ ଲାଗେ।
ହିଲ୍ ଷ୍ଟେସନ ସେଥିପାଇଁ Udayagiri is not a town, like a hill station.
ହୁଁ, କେବେ ଟାଇମ୍ ହେଲେ ନିହାତି କଳିଙ୍ଗ ଘାଟି ଥରେ ବୁଲେଇକି ଦେଖେଇବି। ଏତେ ବଢ଼ିଆ ଘାଟିଟା, ମଜା ଆସିଯାଏ ପୁରା। ମାନେ ବଢ଼ିଆ ଘାଟି ମାନେ ବଢ଼ିଆ ଭ୍ୟୁ। ହଁ, ଏତେ ବଢ଼ିଆ ଭ୍ୟୁ। ହୁଁ।
ଗୋଟେ ସିମଲା, ମନାଲି ସେଇ ସବୁ ମାନେ ସେଇଭଳିଆ ଲାଗିବ।
ସେଇଭଳିଆ ଫିଲ୍ ହବ ନୁହେଁ କି ରାସ୍ତାରେ, ଯେଉଁ ଘାଟି ରାସ୍ତାଟା।
दिल मेरा है ना समझ कितना बेसबर, बेवकूफ बड़ा, चाहता है कितना तुझे, खुद मगर नहीं जान सका। एक सिफारिश
अब कर दे कोई यहाँ, मिल जाए वो बारिश जो भिगा दे पूरी तरह।
मिलने का तुझसे बहाना करूं, तू मुस्कुराए बजा मैं बनूं
दर्द दिलों की है ये असर जो तुझ पे है जुड़ा, दर्द दिल की सिफारिश अब कर दे कोई यहाँ। ଏଇ ଝୁମା ଝୁମା ଗୋଲାପୀ ବେଳାରେ।
ସାଥୀ ଆମ ସ୍ମୃତି ନେଇ ଆହୁରି ନିଜର ହୋଇ
ହଜି ଯିବା ଆପଣା ଭିତରେ ଝୁମା।
ଏଇ ଝୁମା ଝୁମା ଗୋଲାପୀ ବେଳାରେ, ଓହୋ, ଏଇ ଝୁମା ଝୁମା ଗୋଲାପୀ ବେଳାରେ, ସାଥୀ ଆମ ସ୍ମୃତି ନେଇ ଆହୁରି ନିଜର ହୋଇ ହଜିଯିବ ଆପଣା ଭିତରେ, ଝୁମା ଝୁମା ଗୋଲାପୀ ବେଳାରେ।
ଆସ ତଳକୁ, ସନ୍ଧ୍ୟା ଦେବାନି କି? ସନ୍ଧ୍ୟା ଟାଇମ୍ ହେଇଗଲାଣି, ଆସ। ମୁଁ ଆଉ ରହିମିନି, ମୁଁ ପଳେଇମି, ତମେ ଥାଅ। ତ ଏବେ ସନ୍ଧ୍ୟା ଦେବି, ତାପରେ ଟିକେ ମାର୍କେଟ ବି ଆଜି ଯିବି, କାହିଁକିନା ଦୁର୍ଗା ପୂଜା ପାଇଁ କିଛି ସପିଂ କରିବି। ତ କିଛି ଭାବିନି, ଶାଢ଼ୀ ଆଣିବି ନା ଡ୍ରେସ୍ ଆଣିବି, କ'ଣ ଆଣିବି, ବାକି ଦେଖିବା। ସେଇଟା ଆକ୍ଚୁଆଲି ଦୋକାନ ଗଲେ ହିଁ ଜଣାପଡ଼ିବ ଯେ କ'ଣଟା ଆଣିବି ବୋଲି। କାରଣ ଦେଖିବି ଯାଇ, ଯେଉଁଟା ପସନ୍ଦ ଲାଗିବ ସେଇଟା ହିଁ ଆଣିବି। ହରେ ରାମ ହରେ ରାମ।
जब सांसें मिले हैं बंद आंखें करूं मैं तेरा प्यार आया।
ଏଇଟା କେବଳ ଆଜି ନୁହେଁ ଯେ କି ମୁଁ ବାହାରି ସାରିକି ୱେଟ୍ କରିଛି, ଡକ୍ଟର ସାହେବକୁ ମୁଁ ବାହାରି ସାରିକି ୱେଟ୍ କରିଛି, କାହିଁକିନା ସବୁଦିନ ଯୁଆଡ଼େ ବାହାରିଲେ ଆଗ ମୁଁ ରେଡ଼ି ହେଇଯାଏ, ତାଙ୍କର ବାହାରିବା ପାଇଁ ଲେଟ୍। ହଁ ନା? ତୁମ ସରିଲା ନା ନାଇଁ?
I am ready.
ତ ସବୁବେଳେ ମୁଁ ଆଗ ବାହାରି ପଡ଼େ, ତାପରେ ୟାଙ୍କୁ ୱେଟ୍ କରେ।
କାହିଁକିନା ମୁଁ ଟିକେ ଅଳସୁଆ ଅଛି।
ବ୍ଲାକ୍।
ହୁଁ, ଭଲ ଅଛି।
ଦେଖାଅ, କୋଉଟା ଭଲ ଲାଗିବ ମୁଁ ନେଇଯିବି। ଭାବିନି କି ଟାଇପ୍ର ଜ୍ୟାକେଟ୍ ଭଲ ଲାଗିବ। ହଁ, ଏଇ ଟାଇପ୍ର। ନା, ଏଇଟା ଆଉ ଦେଖାଅ।
ତ ଭଲ।
ଇଣ୍ଡିଆନ୍ କଲର୍ ଅଛି।
ଟିକେ ଭଲ କ୍ୱାଲିଟିର ଦେଖାଇ ଦିଏ।
ଏଟା ବହୁତ ବଡ଼ ସାଇଜ୍ ଯାକ।
ଓହୋ।
ଆଉ ସାରାରା ସେଟ୍ କ'ଣ ଅଛି ସେଟା ତ।
ଅଛି। ମେଡ଼େ ମେଡ଼େ ରଖିଦେଇଛନ୍ତି ନା।
ଆସ, ଶୀଘ୍ର ଖାଇଦେବା, ଥଣ୍ଡା ଥଣ୍ଡା ହେଇଯିବ ନହେଲେ।
You also come.
ଆମ ସାଥିରେ ଚାଟା ବି ବସେଇ ଦେଇଛି, ହେଲା। ଏଇଟା
You also come and join with me.
Okay baby, ମୁଁ ଚା ବି ବସେଇ ଦେଇଛି, ଛଣାଛଣି ସହିତ ଭଲ ଲାଗିବ ବୋଲି ଖାଇତେ।
It's okay. That's it.
ତ ମୋ ଚା ହେଇଗଲା ରେଡ଼ି। ଆଉ ଆଜି ସନ୍ଧ୍ୟାରେ ନେଇକି ଆସିଛନ୍ତି ସବୁ ଛଣାଛଣି ଘରକୁ ଖାଇବା ପାଇଁ। ଆଉ ମୁଁ ସାଥିରେ ଏଠି ଚା ବନେଇଥିଲି, ଯାହାକି ମାହୋଲଟା ଆହୁରି ଜମିଯିବ। ଓକେ।
କୋଲ୍ଡ ଡ୍ରିଙ୍କସଟା ପିଇ ହେବନି।
ନାଇଁ, ଚା ପିଇବା।
ତାହେଲେ କୋଲ୍ଡ ଡ୍ରିଙ୍କସଟା ଥାଉ ଆଉ।
ମେନଲି ବାହାରକୁ ଯାଇଥିବ ଆଉ ଯେଉଁ ରାସ୍ତାରେ ଆସୁଥିବ, ଷ୍ଟ୍ରିଟ୍ ଫୁଡ଼୍ ଗୁଡ଼ା ଛଣା ହେଉଥିବ ନା, ସେ ବାସ୍ନାଟା ଟିକେ ଫିଲ୍ ହେଇଯିବ, ଏଠି ଖାଇଥାନ୍ତେ।
ମୁଁ ମୋତେ ଆଲାଉ କରେ।
ତ ଆଜି ମାର୍କେଟ ଯାଇଥିଲି ସପିଂ ପାଇଁ, ଆଉ ବାସ୍ନା ଶୁଣି ମୋତେ ଇଚ୍ଛା ହେଇଗଲା, ଭାଙ୍ଗିଦେବା ଆଜିର। ଆଳୁଚପଟା ଭଲ କରେନି ଟୋଟାଲି।
ଟ୍ରାଏ କର।
ମେନଲି ଆମର ଯେତେ ବି ଆଳୁଚପ, ଆମ ଜଳେଶ୍ୱର ସାଇଡ଼୍ର ଆଳୁଚପ ଭଳିଆ ଆଉ କେଇଠି ବି ଆଳୁଚପ ଏପର୍ଯ୍ୟନ୍ତ ମୁଁ ଲାଇଫ୍ରେ ଖାଇନି। ଏ ମିଠାଳିଆ ଗାଜର ଫାଜର ପକେଇକି କରନ୍ତି ୟାଙ୍କର, ବ୍ରହ୍ମପୁର ଷ୍ଟାଇଲ୍ ଏପଟେ ୟାଙ୍କର ଏଇଟା ଚାଲେ ବୋଧେ ମୋତେ ଲାଗେ। କିନ୍ତୁ ଜଳେଶ୍ୱର ଆଳୁଚପ ତାର ଗୋଟେ
ନା, ଲୋକାଲ ଫୁଡ଼ ତାଙ୍କର ଲୋକାଲକୁ ଭଲ ହେଲା କି? ଏଠି ଜଳେଶ୍ୱର ବାଲେଶ୍ୱର ସେମିତି କିଛି ନାହିଁ।
କିନ୍ତୁ ଆମର ସେଇଟା ଖାଇ ଖାଇକି ଅଭ୍ୟାସ, ଆମକୁ ସେଇ ଲଙ୍କା ବାଲା ହିଁ ଟିକେ ଭଲ ଲାଗେ ଆଳୁଚପଟା, ପୁରା ଲଙ୍କା ବାଲା କ୍ରିସ୍ପି ପୁରା।
ନା, we are acquainted with the taste.
ମୁଁ ଘରେ ଆସି ଫଟାଫଟ ଚା ବନେଇଦେଲି, କାହିଁକିନା ଛଣାଛୁଣି ସହିତ ଚା, ହାତରେ ଚା କପ୍ ନହେଲେ ମୋତେ ଟୋଟାଲି ଭଲ ଲାଗେନି। ତ ମୁଁ ଆଜି ମାର୍କେଟରୁ ଏଇ ଡ୍ରେସଟା ନେଇକି ଆସିଛି। ଗଲେ ଆକ୍ଚୁଆଲି ଆଉ ଗୋଟେ ଗ୍ରୀନ୍ କଲର୍ ପସନ୍ଦ କରିଥିଲେ, ବାକି ତାର ଏମିତି ପଛପଟ ବର୍ଡ଼ର ନଥିଲା, ଯାହାକି ମୋତେ ଭଲ ଲାଗିଲାନି ଟିକେ। ଏଇଠି ଯେଗୁଡ଼ା ଥିଲା ସେଇଠୁ ଏଇଟା ଟିକେ ଭଲ ଲାଗିଲା, ନେଇକି ଆସିଲି। ଏଠି ସେତେ ବି ଭଲ କଲେକ୍ସନ୍ ନାହିଁ ଏଠି ଉଦୟଗିରିରେ, ତ ଏଇଟା ଟିକେ ମୋତେ ଚଳିଲା ଭଳିଆ ଲାଗିଲା ଯେ ହଁ, ପିନ୍ଧି ହେବ ଭଳିଆ, ତ ଏଇଟା ନେଇକି ଆସିଛି। ଆ ସହିତ ମ୍ୟାଚିଂ ଲେଗିନ୍ସ ପିଙ୍କ କଲର୍। ତ ବାସ୍, ଆଉ କିଛି କିଛି ଆଣା ହେଇଛି, ବାକି ଡ୍ରେସଟା ହେଉଛି ଏଇଟା। ବାକି ଡ୍ରେସଟା ମୋତେ ଟେଲର ପାଖରେ ଦେବାର ଅଛି, ଟିକେ ଫିଟିଂ ବି ଏଇଟା କରିବାର ଅଛି, ବଡି ଫିଟିଂ। ତାପରେ ଦୁର୍ଗା ପୂଜାରେ ପିନ୍ଧିକି ଦେଖିବି ଏଇଟା କେମିତି ଲାଗୁଛି। ଆଉ ଆଜିର ଭ୍ଲଗ୍କୁ ଏଇଠି ହିଁ ଏଣ୍ଡ କରୁଛେ। ଏବେ ବାସ୍ ଡିନର୍ କରାହେବ, ଆଉ କିଛି କିଛି କାମ ଅଛି ଟିକେ କରାହେବ। ଗୋଲକର ପାଠ ପଢ଼ା ବି ଅଛି, ଏବେ ପାଠ ପଢ଼ିବା ପାଇଁ ସେ ପଳେଇବେ। ତ ଆଜିର ଭ୍ଲଗ୍କୁ ଏଇଠି ଏଣ୍ଡ କରାହେଉଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ତ ନିହାତି କରିବେ। ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ପଳେଇବ।
ତ ସେବେ ଯାଏଁ tata and stay happy and stay safe. Thank you for watching.